ମୋଦି ସାଙ୍ଗିଆ ମାମଲାରେ ସୁପ୍ରିମକୋର୍ଟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁଜରାଟ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହା ସହିତ ଦଣ୍ଡାଦେଶ ଉପରେ ରୋକ ପାଇଁ ମଧ୍ୟ ଆବେଦନ କରିଛନ୍ତି। ଅପରାଧିକ ମାନହାନି ମକଦ୍ଦମାରେ ଗୁଜରାଟ ହାଇକୋର୍ଟ ତଳ କୋର୍ଟଙ୍କ ରାୟକୁ କାୟମ ରଖିଥିଲେ ଏବଂ ଏହା ବିରୋଧରେ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିଛନ୍ତି ରାହୁଲ। ମୋଦି ସାଙ୍ଗିଆ ନେଇ ସୁରତ ସେସନ୍ସ କୋର୍ଟ ଚଳିତ ବର୍ଷ ମାର୍ଚ୍ଚ 24 ତାରିଖରେ ରାହୁଲକୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ୍ ଦଣ୍ଡାଦେଶ କରିଥିଲେ। ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ରାହୁଲ ଗାନ୍ଧୀ। ତେବେ ଗୁଜରାଟ ହାଇକୋର୍ଟରୁ ମଧ୍ୟ ରାହୁଲକୁ କୌଣସି ଆଶ୍ୱସ୍ତି ମିଳିଲା ନାହିଁ। 2019 ସାଧାରଣ ନିର୍ବାଚନ ବେଳେ କର୍ଣ୍ଣାଟକର କୋଲାରଠାରେ ଏକ ନିର୍ବାଚନୀ ସଭାରେ ମୋଦି ସାଙ୍ଗିଆ ନେଇ ବିବାଦୀୟ ବୟାନ ରଖିଥିଲେ ରାହୁଲ ଗାନ୍ଧୀ ଏବଂ ଏହା ବିରୋଧରେ ସୁରତ ବିଧାୟକ ପୂର୍ଣ୍ଣେଶ ମୋଦି ରାହୁଲଙ୍କ ବିରୋଧରେ ଅପରାଧିକ ମାନହାନି ମାମଲା ରୁଜୁ କରିଥିଲେ। ରାହୁଲକୁ ଦଣ୍ଡାଦେଶ ପରେ ସେ ଲୋକସଭା ସଭ୍ୟପଦ ମଧ୍ୟ ହରାଇଛନ୍ତି। ବରିଷ୍ଠ ଆଇନଜୀବୀ ଶ୍ରୀ ସିଦ୍ଧାର୍ଥ ଦାସ ଆମ ସହିତ ଅଛନ୍ତି। ଶ୍ରୀ ସିଦ୍ଧାର୍ଥ ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସୁପ୍ରିମକୋର୍ଟ ଯାଇଛନ୍ତି ରାହୁଲ ଗାନ୍ଧୀ। ଗୁଜରାଟ ସେସନ୍ସ କୋର୍ଟରୁ ନିରାଶ ହେଲେ, ହାଇକୋର୍ଟରୁ ମଧ୍ୟ ଆଶ୍ୱସ୍ତି ମିଳିଲା ନାହିଁ, ବର୍ତ୍ତମାନ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆଶ୍ୱସ୍ତି ମିଳିପାରେ କି?
ରହିଛି, ସର୍ବୋଚ୍ଚ ନ୍ୟାୟାଳୟରୁ କିଛି ତାଙ୍କୁ ଆଶ୍ୱସ୍ତି ମିଳିପାରେ। କାହିଁକି ନା ଦେଖନ୍ତୁ, ପ୍ରଥମତଃ ଇଏ ଗୋଟେ ଡିଫାମେସନ କେସ୍। 500 ଆଇପିସିରେ ତାଙ୍କୁ ସୁରଟର ଟ୍ରାଏଲ କୋର୍ଟ କନଭିକ୍ସନ କରିଥିଲେ ଏବଂ 2 ବର୍ଷ ସର୍ବୋଚ୍ଚ ଦଣ୍ଡରେ ଦଣ୍ଡିତ କରିଥିଲେ। ତେଣୁ ସେ ଟ୍ରାଏଲ କୋର୍ଟ ଅର୍ଡର ଏଗେନଷ୍ଟ ସିଏ ଅପିଲ କରିଥିଲେ ଗୁଜରାଟ ହାଇକୋର୍ଟରେ। ଗୁଜରାଟ ହାଇକୋର୍ଟକୁ ସେ ବୋଧେ କନଭିନ୍ସ କରିପାରିନାହାନ୍ତି। ତେଣୁ ଗୁଜରାଟ ହାଇକୋର୍ଟ ତାଙ୍କର ଦଣ୍ଡାଦେଶକୁ କାୟମ ରଖିପାରିଲେନି। କାହିଁକିନା ବର୍ତ୍ତମାନ ରାହୁଲ କେବଳ ଦଣ୍ଡାଦେଶକୁ କାୟମ ରଖିବାକୁ ଚାହୁଁଛନ୍ତି ଏଇଥିପାଇଁ, ନହେଲେ ତାଙ୍କର ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆକ୍ଟ ଅନୁସାରେ ତାଙ୍କୁ ଯୋଉ ବହିଷ୍କାର କରିଦିଆଯାଇଛି, ସଭ୍ୟ ପଦରୁ ରଦ୍ଦ କରିଦିଆଯାଇଛି, ସେଇଥିପାଇଁ ସେ ଚ୍ୟାଲେଞ୍ଜ କରୁଛନ୍ତି। କିନ୍ତୁ ନହେଲେ ଏଇ ତ ତାଙ୍କୁ ତ ଜାମିନ ମିଳିଛି। କିନ୍ତୁ ଗୋଟିଏ କଥା ହଉଛି ଯେ ସେ ଯୋଉପରି ଭାବରେ ଯେ ମୋଦି ସାଙ୍ଗିଆକୁ ନେଇକରି ଯେପରି ଭାବରେ ପବ୍ଲିକ ଭାବରେ ଏବଂ ତାଙ୍କର ମାନହାନି କଲେ, ତାଙ୍କର ଡିଫେମ୍ କଲେ, ତାଙ୍କର ଯୋଉ ବ୍ୟକ୍ତିତ୍ୱ ଉପରେ ତାଙ୍କର ଟିପ୍ପଣୀ କଲେ ଏବଂ ତାଙ୍କର କାଷ୍ଟ ଉପରେ ଟିପ୍ପଣୀ କଲେ, ତାହାକୁ ଗୁରୁତ୍ୱ ରଖି ତାଙ୍କୁ ଟ୍ରାଏଲ କୋର୍ଟ କନଭିକ୍ସନ କରିଥିଲେ। କିନ୍ତୁ ଯେତେବେଳେ ସର୍ବୋଚ୍ଚ କୋର୍ଟକୁ ଆମେ ଯାଉଛୁ ଯେ ବା ସୁପ୍ରିମ କୋର୍ଟ ଅଫ ଇଣ୍ଡିଆକୁ ଯାଉଛୁ, ମୁଁ ଭାବୁଛି ତାଙ୍କର ଏଇ ଯୋଉ ଗୁଜରାଟ ହାଇକୋର୍ଟର ରାୟକୁ ଏବଂ ସୁରଟ ସେସନ୍ସ କୋର୍ଟର ରାୟକୁ, ଦୁଇଟି ରାୟକୁ ସେ ତର୍ଜମା କରିବେ ଯେ ତାଙ୍କର ଯୋଉ କନଭିକ୍ସନ ହେଇଛି ତାରି ଉପରେ ଏବଂ ଦୁଇରେ ହେଲା ଯୋଉ କନଭିକ୍ସନ ପରେ ସେ ଯୋଉ ଅପିଲ କଲେ ଗୁଜରାଟ ହାଇକୋର୍ଟକୁ, ତାଙ୍କର ଅର୍ଡରକୁ ପଢିବେ ଏବଂ ଦୁଇଟି ଅର୍ଡର।
ଗୁଜରାଟ ହାଇକୋର୍ଟ ଗୋଟେ ଗ୍ରାଉଣ୍ଡ ରଖିଥିଲେ ଯେ ବର୍ତ୍ତମାନ ଯେହେତୁ ରାହୁଲ ଗାନ୍ଧୀଙ୍କ ବିରୋଧରେ କମ ସେ କମ 10 କେସ୍ ପେଣ୍ଡିଂ ଅଛି, ସେ କ୍ଷେତ୍ରରେ ହାଇକୋର୍ଟଙ୍କ ତରଫରୁ କୌଣସି ଆଶ୍ୱସ୍ତି ମିଳିବାର ସମ୍ଭାବନା ନାହିଁ। ସାର୍, ଇଏ ଗ୍ରାଉଣ୍ଡ ବୋଧେ ସୁପ୍ରିମକୋର୍ଟରେ କ'ଣ ହୋଇପାରେ ଏବଂ ଏଇଥିପାଇଁ କି ରାହୁଲ ଗାନ୍ଧୀଙ୍କୁ କୌଣସି ଆଶ୍ୱସ୍ତି ମିଳିବେ ବୋଲି ଆପଣ ଯୁକ୍ତି ବାଢୁଛନ୍ତି କି?
ନାଇଁ, ଦେଖନ୍ତୁ, ଆମେ ଏଇଥିପାଇଁ ଯେ ଯେତେବେଳେ ଗୋଟେ ଆପେକ୍ସ କୋର୍ଟ ବା ସର୍ବୋଚ୍ଚ କୋର୍ଟ ଆମେ ଦେଖିଥାଉ, ସାଧାରଣତଃ ଟିକେ ଲିବରାଲ ଭ୍ୟୁ ନେଇଥାନ୍ତି। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ଯେ ସେ ମାନେ ରାହୁଲ ଗାନ୍ଧୀ ଗୋଟେ ଅଭ୍ୟାସଗତ ଭାବରେ ସମସ୍ତଙ୍କ ଅପମାନ ସୂଚକ ମନ୍ତବ୍ୟ ଦେଇଥାନ୍ତି, ସିଏ ପୁଣି ପବ୍ଲିକଲି ଏବଂ ଓପନ ମିଟିଂରେ କହିଥାନ୍ତି ଏବଂ ଏଇ ଯୋଉ କଥାଟା କହୁଛନ୍ତି ତାଙ୍କର ପ୍ରିଭିୟସ ଆଣ୍ଟିସିଡେଣ୍ଟ ବା ତାଙ୍କର ଏଇପରି ଭାବରେ ସେ ଗୋଟିଏ ଏଇଠି ଅପରାଧ କରିନାହାନ୍ତି, ସେ ଏମିତି କ୍ରମାଗତ ଭାବରେ ହଉଛନ୍ତି। ତେଣୁ ସେ ଗୋଟେ ଅଭ୍ୟାସଗତ ମାନହାନି କରିବା ପରେ ତାଙ୍କର ଗୋଟିଏ ସମସ୍ତଙ୍କୁ ମାନହାନି କରିଥାନ୍ତି, ସମସ୍ତଙ୍କର ଜାତିକି ନେଇକି ତ କୋଉଠି ତାଙ୍କର ପ୍ରତିଭାକୁ ନେଇକି। ଏବଂ ସେଇଥିପାଇଁ ଯୋଉ କଥାଟା କୁହାଯାଉଛି ଯେ ଯେତେବେଳେ କୌଣସି ଗୋଟିଏ ଅପିଲ ବା ରିଭିଜନ ଆସେ, ସେଠି ପ୍ରଥମେ ଦେଖାଯାଏ ଯେ ଯୋଉ ଲୋକଟି ଅପିଲ କରୁଛି ବା ରିଭିଜନ କରୁଛି, ତାର ଆଣ୍ଟିସିଡେଣ୍ଟ କଣ ଅଛି, ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ କଣ ଅଛି। ଯୋଉ କଥା ଆପଣ କହୁଛନ୍ତି ଯେ ସେ କେବଳ ତାଙ୍କର ଏଇଟା ନୂଆ ଗୋଟେ ଡିଫାମେସନ କେସ୍ ତାଙ୍କ ନାଁରେ ଫାଇଲ ହେଇନି ବା ତାଙ୍କ ଅନୁସାରେ ସେ କ୍ରମାଗତ ଭାବରେ ଏମିତି ଡିଫେମ୍ କରନ୍ତି। ତେଣୁ ଗୋଟେ ପ୍ରିଭିୟସ ଆଣ୍ଟିସିଡେଣ୍ଟଟା ଗୋଟିଏ ବଡ କଥା ହେଇଥାଏ। କିନ୍ତୁ ଯେହେତୁ ଇଏ ଯୋଉଥିରେ କନଭିକ୍ସନ ତାଙ୍କୁ ହେଇଛି, ସେଟା ଗୋଟେ ବେଲେବୁଲ ଅଫେନ୍ସ ଏବଂ ତାଙ୍କୁ ବୋଧେ ହୁଏତ ମୁଁ ଜାଣିବା ଭିତରେ ରାହୁଲ ଗାନ୍ଧୀଙ୍କର ଆଗରୁ କୌଣସି କନଭିକ୍ସନ ହେଇନି ଏବଂ ଯେହେତୁ ସେ ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇଛନ୍ତି, ଆଉ ମୁଁ ଭାବୁଛି କିଛି ନା କିଛି ତାଙ୍କର ଯୋଉ ସେଣ୍ଟେନ୍ସଟା ଯୋଉ ହେଇଛି 2 ବର୍ଷ, ତାକୁ ସେ ରହିତାଦେଶ କରିଦେବେ। ସେଟାକୁ ସେ ବର୍ତ୍ତମାନ କିଛି ଅର୍ଡର କରିପାରିବେନି। ଗୋଟେ ଇଣ୍ଟ୍ରିମ୍ ମେଜର ବା ଗୋଟେ ମଧ୍ୟବର୍ତ୍ତୀକାଳୀନ ରିଲିଫ ଅନୁସାରେ ତାଙ୍କୁ ହୁଏତ ଏଇଟା ସସ୍ପେଣ୍ଡ କରିଦେଇ ପାରିବେ ଯେ ଏଇ ଯୋଉ ଏକ୍ଜିକ୍ୟୁସନ ହେଇଛି, 2 ବର୍ଷ ସେଣ୍ଟେନ୍ସ ହେଇଛି, ତାକୁ ସେ ଏକ୍ଜିକ୍ୟୁସନ କରିପାରିବେ।
ନିହାତି, ଯେତେବେଳେ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି ରାହୁଲ ଗାନ୍ଧୀ, ବର୍ତ୍ତମାନ ଆଶ୍ୱସ୍ତି ମିଳୁଛି ନା ନାହିଁ ତା ଉପରେ ନଜର ରହିବ। ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ ଆମ ସହିତ। ବରିଷ୍ଠ ଆଇନଜୀବୀ ଶ୍ରୀ ସିଦ୍ଧାର୍ଥ ଦାସ ଅଧିକ ଆଲୋଚନା କରୁଥିଲେ ଆମ ସହିତ।